ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ପ୍ରଥମେ ଆମେ ମା ପୁଅ ରେଡ଼ି ଫେଡ଼ି ହେଇକି ବାହାରି ପକେଇଥିଲୁ ମନ୍ଦିରକୁ ଯିବା ପାଇଁ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ଆଉ ଯେତେ ଦିନ ବି ରହିବି ମମି ଘରେ, ଭାବିଛି କାର୍ତ୍ତିକ ମାସରେ ଯେହେତୁ କିଛିଟା ପୁଣ୍ୟ କରିବା, ତ ସକାଳୁ ସକାଳୁ ମନ୍ଦିରକୁ ବାହାରି ପକେଇଥିଲି। ଦେନ୍ ଏଠି ସମୟ ଆସିକି ହେଲାଣି 9ଟା ଟାଇମ୍ ହେଇଥିଲା। ଆଉ ମନ୍ଦିରକୁ ଆସିଲା ପରେ ତାର ମନ୍ଦିରର ସବୁ କିଛି ଆଳତି ମଧ୍ୟ ସରିଯାଇଥିଲା। ଦେନ୍ ଆମକୁ ଦୀପ ଲଗାଇବାକୁ ପଡ଼ିଥିଲା ବାହାରେ। ତ ଦୀପ ଲଗାଇ ସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଯେହେତୁ ପୁଅକୁ ନେଇକି ଯାଇଥିଲି, ତ ବହୁତ ବୋର୍ କରିଦେଇଥିଲା। ଦେନ୍ ଆସିଲା ପରେ ସେଠି କିଛି ଭିକ୍ଷୁକମାନଙ୍କୁ କିଛି ଭିକ୍ଷା ଦିଆଯାଇଥିଲା। ତାପରେ ଆମେ ଆଉ ଗୋଟେ ମନ୍ଦିର ପଳେଇ ଆସିଥିଲୁ, ଆଉ ଯେଉଁଟାକି କାଳୀ ମନ୍ଦିର ଥିଲା। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଠାରେ କିଛିଟା ଦର୍ଶନ କରିସାରିବା ପରେ ଆମେ ବାହାରକୁ ପଳେଇ ଆସିଥିଲୁ, ଆଉ ପରିବା କିଛି କିଣିବାର ଥିଲା। ଯେହେତୁ ଆଜି ଶନିବାରରେ ସବୁ କିଛି ବିନା ପିଆଜ ରସୁଣ ହେବ। ତ ଏଠି ଯେହେତୁ ଖୁଡ଼ିଙ୍କ ସହିତ ଆସିଥିଲି, ତ ଖୁଡ଼ି ଏଠି କିଛିଟା ପରିବା କିଣୁଥିଲେ ବନେଇବା ପାଇଁ। ଦେନ୍ ଘରକୁ ଆସିଲା ପରେ ଆମେ ଚା ପିଇଥିଲୁ। ତ ଏଠି ଦେଖନ୍ତୁ, ମୁଁ ଚା ପିଇ ନେଉଥିଲି। ଆଉ ଯେହେତୁ ମୁଁ ଟିକେ ଫେସ୍ କେୟାର ପାଇଁ ଗୋଟେ କ୍ଲିନିକ୍ ଯାଇଥିଲି, ଆଉ ସେଠାରେ ଫାଷ୍ଟ ଫୁଡ଼୍, ଜଳଖିଆ ଆଇଟମ୍ କିଛିଟା ଖାଇବାକୁ ମୋତେ ମନା କରିଥିଲେ। ତ ମୁଁ ଏବେ ଦେନ୍ ବ୍ରେକଫାଷ୍ଟ ଟାଇମ୍ରେ ସବୁବେଳେ ଫ୍ରୁଟ୍ସ ଆଇଟମ୍ କିଛି ଖାଏ। ତ ଏଠି ଦେଖନ୍ତୁ, ମୁଁ ଡାଳିମ୍ବ ଖାଇ ନଥିଲି। ଦେନ୍ ଲଞ୍ଚ ଟାଇମ୍ରେ ଆଜି ହେଇଥିଲା ପଲଉ ବିନା ପିଆଜ ରସୁଣର, ଆଉ ଆଜି ଖାଇଥିଲି ଖୁଡ଼ିଙ୍କ ଘରେ। ତ ଏଠି ଦେଖନ୍ତୁ, ଆଉ ତା ସହିତ ଗୋଟେ ତରକାରୀ, ଦହି। ନେକ୍ସଟ ଇଭିନିଂ ଟାଇମ୍ରେ ଶୋଇକି ଉଠିଲା ପରେ ଆମେ ପଳେଇ ଆସିଥିଲୁ ସୁନା ଦୋକାନକୁ। କିଛିଟା ସୁନା କିଣିବାର ଥିଲା, ମାନେ ଇୟରିଙ୍ଗସ୍। ମୋର ତ ଆପଣମାନେ ଇୟରିଙ୍ଗସ୍ ଦେଖିଥିବେ, ବହୁତ ବଡ଼ ଇୟରିଙ୍ଗସ୍ ଗୁଡ଼ାକ ପିନ୍ଧିଲେ ମୋର କାନକୁ ବେଶୀ ବଡ଼ ହେଇଯାଏ, ବାହାରି ହେଇଯାଏ। ତ କାନ ଯେହେତୁ ଛୋଟ, ତ ମୁଁ ଗୋଟେ ଛୋଟିଆ ଇୟରିଙ୍ଗସ୍ ପାଇଁ ଆସିଥିଲି। ତ ଦେନ୍ କେଉଁଟା ଆଣିଥିଲି ମୁଁ ଆପଣମାନଙ୍କୁ ଆଗକୁ କହିବି। ଦେନ୍ ପଳେଇ ଆସିଥିଲି ସିଲେଇ କରିବା ପାଇଁ। ତ ଆମ ମମି ଘରେ ବି ଏଠି ଅଛି ମେସିନ୍, ତ ମୁଁ ସିଲେଇ କରିବା ପାଇଁ ପଳେଇ ଆସିଥିଲି। ଡ୍ରେସ୍ ଗୋଟେ ଥିଲା ଫିଟିଂ କରିବାର। ତାପରେ ଆସିଥିଲେ ଦାଦା ତାର ପୁତୁରାକୁ ଦେଖିବା ପାଇଁ। ତ କିଛିଟା କାମରେ ତାଙ୍କେ ଆସିଥିଲେ ବ୍ରହ୍ମପୁର, ତ ଆସିଥିଲେ ଏଠି ପୁଅକୁ ଦେଖିବା ପାଇଁ। ଦେନ୍ ସେ ଡିନର୍ କରିକି ତାଙ୍କେ ତାଙ୍କ ଟାଇମ୍ ହେଇଯାଇଥିଲା, ବସ୍ ଟାଇମ୍, ତ ସେ ଫେରି ଯାଇଥିଲେ। ଦେନ୍ ଏଠି ଦେଖନ୍ତୁ, ଗୋଟେ କୁକୁର ଅଣାଯାଇଛି ଯେଉଁ।